ଅବହେଳିତ ବୌଦ୍ଧର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର, କେବେ ନିର୍ମାଣ ହେବ ମୁକ୍ତି ମଣ୍ଡପ? ବଢୁଛି ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ଗଡ଼ଜାତ ରାଜ୍ୟ ବୌଦ୍ଧର ଗଡ଼ଖାଇ ନିକଟରେ ରହିଛି ଅଞ୍ଚଳର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର। ବୌଦ୍ଧର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀମନ୍ଦିର ଅନୁକରଣରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବୌଦ୍ଧର ଚତୁର୍ଦ୍ଧା ବିଗ୍ରହ ସୁବାସିତ ଚନ୍ଦନ କାଠରେ ନିର୍ମିତ ହୋଇଥିବା ବେଳେ ବୌଦ୍ଧର ରଥ ନିର୍ମାଣ ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ପଶ୍ଚିମ ଓଡ଼ିଶାର ସର୍ବବୃହତ ରଥ ଭାବରେ ବୌଦ୍ଧର ରଥ ପରିଗଣିତ ହେବା ସହିତ ଏହି ରଥର ଉପର ଅଂଶ ସମ୍ପୂର୍ଣ୍ଣ ଘୂର୍ଣ୍ଣାୟମାନ ହୋଇଥାଏ। ତେବେ ବୌଦ୍ଧର ଏହି ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଓ ରଥ ଦୀର୍ଘ ବର୍ଷ ହେଲା ସମସ୍ୟା ମଧ୍ୟରେ ରହିଥିବା ସୂଚନା ମିଳୁଛି। ଠାକୁରଙ୍କ ଭୂ ସମ୍ପତ୍ତି ପୁନରୁଦ୍ଧାରର ଯଥେଷ୍ଟ ଆବଶ୍ୟକତା ରହିଥିବା ବେଳେ ମନ୍ଦିର ନିକଟରେ ମୁକ୍ତି ମଣ୍ଡପ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ସେହିପରି ପ୍ରସିଦ୍ଧ ରଥ ପ୍ରାୟ 80 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ବେଳେ ଏହା ଦୁର୍ବଳ ଯୋଗୁଁ ପ୍ରତ୍ୟେକ ବର୍ଷ କେବଳ କିଛି ମରାମତି କରାଯାଉଛି। ବୌଦ୍ଧର ବଡ଼ଦାଣ୍ଡ ମଧ୍ୟ ଦିନକୁ ଦିନ ସଂକୁଚିତ ହେଉଥିବାରୁ ରଥଯାତ୍ରା ସମୟରେ ରଥ ଉପଯୁକ୍ତ ଭାବରେ ଟଣାଯାଇପାରୁନି। ଚଳିତ ବର୍ଷ ରଥଯାତ୍ରାକୁ ସମ୍ପୂର୍ଣ୍ଣ ନୀତିକାନ୍ତିରେ ତଥା ଶାନ୍ତି ଶୃଙ୍ଖଳାର ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ମନ୍ଦିର ପରିଚାଳନା କମିଟି, ରଥଯାତ୍ରା କମିଟି, ବ୍ରାହ୍ମଣ ସମାଜ ତଥା ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରଥମ ଥର ପାଇଁ ବାହୁଡ଼ା ଯାତ୍ରା ଦିନ ପରମ୍ପରା ଅନୁଯାୟୀ ସନ୍ଧ୍ୟା ସମୟରେ ଠାକୁରଙ୍କ ପହଣ୍ଡି ବଦଳରେ ସକାଳ ସମୟରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ବୈଠକରେ ପୁରୀ ବଳଭଦ୍ରଙ୍କ ରଥର ଚକ ଓ ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରତିମା ଦୀର୍ଘ ଦିନ ହେଲା ବନ୍ଦ କୋଠରୀ ମଧ୍ୟରେ ରଖାଯାଇଥିବାରୁ ଭକ୍ତ ଶ୍ରଦ୍ଧାଳୁ ଏହାର ଦର୍ଶନରୁ ବଞ୍ଚିତ ହେବାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିଲା। ଅପରପକ୍ଷେ ଏଥିରେ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳା ସହିତ ଠିକ୍ ସମୟରେ ଠାକୁରଙ୍କ ନୀତିକାନ୍ତି ସମାପନ ହୋଇ ରଥଯାତ୍ରା ସମ୍ପୂର୍ଣ୍ଣ ହେବ, ସେ ନେଇ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ ମତ ପ୍ରକାଶ କରିଥିଲେ।
ବନ୍ଦେହಂ ହୀନକର୍ମା ତବ କୃତକର୍ଣୌ ବିତ୍ତବଦ୍ଧୌ ପ୍ରଦୀପ୍ତୌ ଧ୍ୟାनं ଜ୍ଞାनं ଚ ନାସ୍ତି ତବ ଚରଣ ସେବା ପ୍ରାର୍ଥୟେତ ଜାତମୂଢ଼ं ତ୍ରାହି ତ୍ରାହି ତ୍ୱମେବ ତବ ପଦ ଶରଣಂ ଜଗନ୍ନାଥಂ ସ୍ମରାମି। ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ନିୟନ୍ତା। ଆମେ ସମସ୍ତେ ତାଙ୍କୁ ଆରାଧନା କଲେ ଯାଇକି, ସକାଳ ପାଇଲେ ଦର୍ଶନ କଲେ ଯାଇକି ମନ ତୃପ୍ତ ହୁଏ। ବହୁତ ଯଦି ଏତେ ଗୁଡ଼ିଏ ବଡ଼ ବିରାଟ କ୍ଷେତ୍ର ହେଇଥିଲା ଅତୀତରେ, ଆଜି ବି ତାର ନାଁ ଅଛି, କିନ୍ତୁ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେ ଦାଣ୍ଡ ଆଜି ସଂକୁଚିତ ଭଳିଆ ଲାଗୁଛି। ରଥ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କୁଆଡ଼େ ଲାଗିଯାଉଛି। ପ୍ରଶାସକମାନେ ହଇରାଣ ହେଉଛନ୍ତି, ପ୍ରଶାସନ ହଇରାଣ ହେଉଛନ୍ତି। କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ହେବା କଥା, ଯଦି କେଉଁଠି ଜବରଦଖଲ ଅଛି, କ'ଣ ଅଛି, ଟିକେ ୱାଇଡ଼୍ କରିକି ତାକୁ ରାସ୍ତାଟାକୁ କ୍ଲିଅର୍ କଲେ ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଜନଗହଳି ଭିତରେ ଆରାମସେ ଶାନ୍ତିରେ ଆନନ୍ଦରେ ଯାଇପାରିବେ। ଯଦି ସଂକୁଚିତ ହେଇଯାଇଥିବ, କାହାରି ଜଣା ନାହିଁ, ତାହେଲେ ଲୋକ ହଇରାଣ ହେଉଛନ୍ତି। ଏତେ ବଡ଼ ସୁନ୍ଦର ଆମ ଶ୍ରୀକ୍ଷେତ୍ରରୁ ଆସିଲା ରଥଚକ, କିନ୍ତୁ ପବ୍ଲିକ୍ ସେଠି କିଛି ଆସିଲା ବେଳେ ହେଇଗଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଆମେ ସେ ଚକ ଅଛି ନା କ'ଣ ଅଛି, ଆମେ କିଛି ଜାଣିପାରୁନୁ। ସେଟା ଦର୍ଶକ ବାଲେ କେମିତି ସେ ଚକ ଦେଖିବେ, ଦର୍ଶନ କରିବେ? ପ୍ରଭୁ ସ୍ୱୟଂ ବ୍ରହ୍ମ ଠାକୁର ଅଛନ୍ତି ପୁରୀରେ, ତାଙ୍କରି ରଥର ଚକ ଆସିକି ପହଞ୍ଚିଲା ବୌଦ୍ଧରେ। ସେ ଚକ ଛୁଇଁଦେଲେ ତ ପାପକ୍ଷୟ ହେଇଯାଆନ୍ତା। ହୃଦୟ ଏମିତି ଡାକେ ଯେ ଆମେ ଯେହେତୁ ଜଗତର ନାଥ ଜଗନ୍ନାଥଙ୍କୁ ଆମର ଇଷ୍ଟ ବୋଲି ଆମେ ମାନୁଛୁ, ଆମ ଗୋଟେ ଧାମରୁ, ଚାରି ଧାମରୁ ଗୋଟେ ଧାମ ଏଇଟା। ସେଇଠୁ ଯଦି ରଥଚକ ଆସିକି ବୌଦ୍ଧରେ ପହଞ୍ଚିଛି, ଦର୍ଶନ କରିବା ପାଇଁ ଯଦି କେଉଁଠି କୋଠରୀ ଭିତରେ ତାଲା ପଡ଼ିଛି, ଏଇଟା ଗୋଟେ ଅସୁନ୍ଦର କଥା ହେଉଛି। ତେଣୁ ମୁଁ ସମସ୍ତ ପ୍ରଶାସକମାନଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ୟାର ଉନ୍ମୁକ୍ତ ବ୍ୟବସ୍ଥା କରନ୍ତୁ।
ଚଳିତ ବର୍ଷ ବୌଦ୍ଧ ଜିଲ୍ଲାର ଗଣପର୍ବ ଭାବେ ପାଳିତ ହେଉଥିବା ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ପୂର୍ବର ରହିଥିବା ବିଭିନ୍ନ ସମସ୍ୟା ଏବଂ ତା ସମାଧାନ ଉପରେ ବିଶେଷ ଦୃଷ୍ଟିପାତ କରାଯାଇଥିଲା ଏବଂ ବିଶେଷ ଭାବେ ଯେଉଁ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଓ ରଥଟଣା କାର୍ଯ୍ୟକ୍ରମ ବହୁ ବିଳମ୍ବ ହେଉଥିବାରୁ ରଥ କମିଟିର ସଦସ୍ୟମାନେ ଏବଂ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା, ଯାହାର ଫଳସ୍ୱରୂପ ପହଣ୍ଡି 4ଟା ପୂର୍ବରୁ କରିବା ପାଇଁ ସେଠି ରଥ ପରିଚାଳନା କମିଟିରେ ଚୂଡ଼ାନ୍ତ ହୋଇଛି ଏବଂ ବିଶେଷ ଭାବରେ ବାହୁଡ଼ା ଯାତ୍ରାରେ ରାତି 10ଟା ପର୍ଯ୍ୟନ୍ତ ପହଣ୍ଡି ହେବାର ଯେଉଁ ବ୍ୟବସ୍ଥା ରହିଥିଲା, ତାକୁ ପରିବର୍ତ୍ତନ କରାଯାଇ ଦିନ 9 ଘଣ୍ଟାରେ ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ଦିନ 4ଟା ସୁଦ୍ଧା ମହାପ୍ରଭୁ ରଥ ଉପରକୁ ଚଢ଼ିବେ ଏବଂ ସନ୍ଧ୍ୟା ପୂର୍ବରୁ ରଥ ଟଣା ସରିବା ପାଇଁ ଏଥର ନିଷ୍ପତ୍ତି ହେଇଛି। ଏବଂ ଚଳିତ ବର୍ଷ ଆଉ ଗୋଟେ କାର୍ଯ୍ୟକ୍ରମ ହେଇଛି ଯେ ଯେହେତୁ ସରକାରଙ୍କ ତରଫରୁ ବୌଦ୍ଧ ଜିଲ୍ଲାର ଯେଉଁ ମୁଖ୍ୟ ରଥକୁ ମାନ୍ୟତା ଦିଆଯାଇ ନାହିଁ, ସେଦିନ ନିଷ୍ପତ୍ତି କ୍ରମେ ସରକାରଙ୍କୁ ଏକ ଚିଠି ପ୍ରଦାନ କରାଯାଇଛି ଯେ ବୌଦ୍ଧ ଜିଲ୍ଲାର ରଥକୁ ସରକାରୀ ମାନ୍ୟତା ଦେବା ପାଇଁ। ତା ସହିତ ଯେଉଁ ମନ୍ଦିର ଭିତରେ ଏକ ରହିଛି ମ୍ୟୁଜିୟମ୍ ରହିଛି, ବହୁତ ଦିନରୁ ତାହା କରାଯାଇଛି, କିନ୍ତୁ ତାହା ଜନସାଧାରଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ତାହା ଖୋଲି ନଥିବା ବେଳେ ସେଦିନ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାଫଳରେ ଯେଉଁ ବଳଭଦ୍ରଙ୍କ ଚକ ରହିଛି ତାକୁ ମ୍ୟୁଜିୟମରେ ଏକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।